ଆନ୍ଦୋଳନରତ ଚାଷୀଙ୍କ ସହ ଆଜି ସରକାରଙ୍କର ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ନୂଆ କୃଷି ଆଇନ ପ୍ରତ୍ୟାହାର ସହ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କୃଷକ ସଂଗଠନର ଦାବି। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଦେଶର ସବୁ ଥାନାରେ ସିସିଟିଭି ଲଗାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲକଅପ୍, ଥାନା ପରିସର, ଅଭ୍ୟର୍ଥନା ଅଞ୍ଚଳ, ପ୍ରବେଶ ଓ ପ୍ରସ୍ଥାନ ପଥ ଉପରେ ନଜର ରଖିବ ସିସିଟିଭି। ସିବିଆଇ, ଏନ୍ଆଇଏ ଓ ଇଡି ଅଫିସରେ ମଧ୍ୟ ଲାଗିବ ସିସିଟିଭି। ଏସ୍ଆଇଟି ରିମାଣ୍ଡରେ ପାଠକ ବାପା ପୁଅ। ଦ୍ୱିତୀୟ ଦିନରେ ଠକେଇ ସିଣ୍ଡିକେଟର ଗୁମର ଖୋଲିବାକୁ ଚେଷ୍ଟା କରିବ ଯାଞ୍ଚ ଦଳ। ଗତକାଲି କଟକ ଭିଜିଲାନ୍ସ ସେଲ୍ ଅଫିସକୁ ନେଇ ତଦନ୍ତ କରିଛି ଟିମ୍। ପରୀ ମୃତ୍ୟୁ ମାମଲାକୁ ନେଇ ପ୍ରତିଦିନ ଆସୁଛି ନୂଆ ତଥ୍ୟ। ବାପାଙ୍କ ସଙ୍ଗୀନ ଅଭିଯୋଗ। ମାମଲା ରଫାଦଫା ପାଇଁ ନୟାଗଡ଼ ପୋଲିସ ଯାଚିଥିଲା 5 ଲକ୍ଷ ଟଙ୍କା। ସେପଟେ ମୁଖ୍ୟ ଅଭିଯୁକ୍ତ ବାବୁଲିକୁ ଏସ୍ଆଇଟିର ଜେରା ସୂଚନା। ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ଅଫଲାଇନରେ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। କୋଭିଡ ଗାଇଡଲାଇନ ପାଳନ କରି ପରୀକ୍ଷା ଦେବେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ। ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ହୋଇନପାରେ ଅନଲାଇନ ବ୍ୟବସ୍ଥା। ମଦ ଉପରେ ଚଢ଼ିଲା ବୁଲଡୋଜର। ସୁରତରେ ଶହ ଶହ ମଦ ବୋତଲ ନଷ୍ଟ କଲା ପୋଲିସ। ବୁଲଡୋଜର ଗଡ଼ାଇ ନଷ୍ଟ ହେଲା ପେଟି ପେଟି ମଦ। କୋଟିଏ 94 ଲକ୍ଷ ଟଙ୍କାର ମଦକୁ କରାଗଲା ନଷ୍ଟ। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ। ଅକ୍ଷମ ନୁହେଁ, ସକ୍ଷମ ହୋଇ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଲେ ବରଗଡ଼ ଭେଡେନ ବ୍ଲକର ପ୍ରେମାନନ୍ଦ ମଲ୍ଲିକ। ସେପଟେ ସରକାରୀ ସହାୟତା ଅପେକ୍ଷାରେ ଉଦଳାର ସରସ୍ୱତୀ କୁଅଁର। ଦେଖିବା ଆମ ରିପୋର୍ଟ। କୋଣାର୍କ ମହୋତ୍ସବର ଆଜି ତୃତୀୟ ଦିନ। ଦ୍ୱିତୀୟ ଦିନରେ ମନମୋହିଲା କଳାକାରଙ୍କ ଓଡ଼ିଶୀ ଓ ମଣିପୁରୀ ନୃତ୍ୟ। ସେପଟେ ଚନ୍ଦ୍ରଭାଗାରେ କରୋନା କଟକଣା ଭିତରେ ବାଲୁକା କଳାର ଆନନ୍ଦ ଉଠାଉଛନ୍ତି ପର୍ଯ୍ୟଟକ। ଏବଂ ଦିନିକିଆରେ ବିରାଟ କୋହଲିଙ୍କ ନୂଆ ରେକର୍ଡ। 242 ଇନିଂସରେ 12,000 ରନ୍ର ଅଧିକାରୀ ହେଲେ ବିରାଟ। ସେପଟେ କାଲିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ 3 ଟିକିଆ ଟି-20 ସିରିଜ୍।